ବର୍ଷା ପରେ ବନ୍ୟା ଭୟ। କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବାଲିଗୁଡ଼ାରେ ପୁଣି ସ୍ଥିତି ଏବେ ସଙ୍ଗୀନ। ପୁଣି ଧୋଇଗଲା ଅସ୍ଥାୟୀ କଲଭର୍ଟ। ବର୍ଷା ପାଣିରେ ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ଜଳସ୍ତର। ଏହା ସହିତ ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲ ଧୋଇଯିବା ସହିତ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବାଟାଗୁଡ଼ା ଏବଂ ମଣ୍ଡଳପୁଦରର ଦୁଇଟି ଅସ୍ଥାୟୀ ପୋଲ ଧୋଇ ନେଇଛି। ଏହା ସହିତ NH 59 ବ୍ରହ୍ମପୁରରୁ ବାଲିଗୁଡ଼ା ଦେଇ ରାୟଗଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀରକୁ ଗମନାଗମନ ଠପ୍ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଖମଣଖୋଲ ପଞ୍ଚାୟତର 5ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଘର ଭିତରେ ବର୍ଷା ପାଣି ପଶି କିଛି ଘର ବି ଭାଙ୍ଗି ଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଆଜି ବର୍ଷା ଟିକେ କମିଛି ନା ଏବେ ବି ବର୍ଷା ଜାରି ରହିଛି?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ନିଶ୍ଚିତ ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଉ ଯୋଉ ଆପଣ ଯୋଉ ପଚାରୁଥିଲେ କି ବର୍ତ୍ତମାନ କଥା, ହଁ, ନିଶ୍ଚିତ ଭାବେ ଏବେ ବି ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ବେହାଲ ହେଇଛି କନ୍ଧମାଳର ସ୍ଥିତି। ଯଦି ଦେଖିବା, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଏବଂ ଅଧିକ ପ୍ରଭାବିତ ହେଇଛି ବାଲିଗୁଡା ଉପଖଣ୍ଡ। ବାଲିଗୁଡା ଉପଖଣ୍ଡର ଯୋଉ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡା ନିଶ୍ଚିତ ଭାବେ ଅଧିକରୁ ଅଧିକ ବର୍ଷା ହେଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଯୋଉ ନଦୀ ରହିଛି, ନଦୀର ଜଳସ୍ତର ବୃଦ୍ଧି ପାଇଛି। ତା ସହିତ ବନ୍ୟା ଜଳ ପ୍ରବେଶ କରି ବିଭିନ୍ନ ଗାଁ ମଧ୍ୟ ଯଦି କହିବା ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ କିଛି କିଛି ଗାଁର କିଛି ୱାର୍ଡ ଏବଂ ଯଦି କହିବା ଜଳମଗ୍ନ ହୋଇଛି। ଯଦି ଦେଖିବା, ପୁଣି ଥରେ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ବାଟାଗୁଡା ଏବଂ ମଣ୍ଡଳପଦରର ଯୋଉ ଅସ୍ଥାୟୀ କଲଭର୍ଟ ରହିଛି NH 59, ଯୋଉଟାକି ବ୍ରହ୍ମପୁରରୁ ବାଲିଗୁଡା ଦେଇ କଳାହାଣ୍ଡି, ଗଜପତି, ରାୟଗଡା ଏବଂ ସମ୍ବଲପୁର, ବଲାଙ୍ଗୀରକୁ ଯୋଉ ସଂଯୋଗ କରୁଥିଲା, ପୁଣି ଥରେ ତୃତୀୟ ଥର ପାଇଁ ଧୋଇ ହେଇଛି, ଯାହାଫଳରେ ବର୍ତ୍ତମାନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ସେଟା ଜରୁରୀକାଳୀନ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ର ଯାହା ବି ହଉ। ଆଉ ଯଦି କହିବା ବର୍ତ୍ତମାନ ଯୋଉ ସ୍ଥିତି ଯଦି ଦେଖିବା ଓଭରଅଲ, ତାହେଲେ ତୁମୁଡ଼ିବନ୍ଧ ବ୍ଲକ ଯୋଉ ରହିଛି, ଲଙ୍କାଗୁଡା ଏବଂ ଝିରିପାଣିକି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଚାଉଳଦୁଆ ନଦୀ, ତା ସହିତ ଯୋଉ ରହିଛି ଉତେଇ ନଦୀ ଜଳସ୍ତର ବୃଦ୍ଧି ଲାଗିବା ଲାଗି ସେଇଠି ମଧ୍ୟ ଭଣ୍ଡରଙ୍ଗୀ, ଲଙ୍କାଗଡ଼ ଏବଂ ଝିରିପାଣି ତିନି ଗୋଟି ପଞ୍ଚାୟତ ଅର୍ଥାତ୍ ତୁମୁଡ଼ିବନ୍ଧ ବ୍ଲକର ବର୍ତ୍ତମାନ ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଛି। ସେଭଳି କୋଟଗଡ଼ରେ ମଧ୍ୟ।
ଗୋପୀନାଥ, ପୂର୍ବରୁ ମଧ୍ୟ ଗୋଟେ ଅସ୍ଥାୟୀ ପୋଲ ଧୋଇ ଯାଇଥିଲା ଏବଂ ପୁଣି ଥରେ ଏଭଳି ଖବର ସାମ୍ନାକୁ ଆସୁଛି। ଜିଲ୍ଲାରେ କୋଉ କୋଉ ଜାଗାରେ ସମ୍ବେଦନଶୀଳ ଏଭଳି ପୋଲ ରହିଛି, ଏହା ଉପରେ ଚିହ୍ନଟ କରାଯାଇ ସାରିଛି ଏବଂ ବର୍ତ୍ତମାନ ସ୍ଥିତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିବା ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ଭାବେ ବାଲିଗୁଡା ଉପଖଣ୍ଡ ନିଶ୍ଚିତ ଭାବେ ସବୁବେଳେ ପ୍ରଭାବିତ ହେଇ ଆସୁଛି। କାହିଁକି ଯେହେତୁ ମୁଁ କହି ରଖୁଛି କି ଏଠି ଯୋଉ ଏକ ସପ୍ତାହ ମଧ୍ୟରେ ଏଇଟା ତୃତୀୟ ଥର ପାଇଁ ଧୋଇ ହେଇଛି। ଯଦି ଦେଖିବା, କାଲି ମଧ୍ୟ ଏ ନେଇ ଆମେ ଖବର ପ୍ରସାରଣ କରିଥିଲେ ଏବଂ ଶହ ଶହ ଗାଡି ମଟର ମଧ୍ୟ ଅଟକି ରହିଥିଲା ଏବଂ ପାଖାପାଖି 5ଟାରୁ 6ଟା ମଧ୍ୟରେ ରାସ୍ତା ସ୍ୱାଭାବିକ ହେଇଥିଲା ଯୋଉ NH 59। କିନ୍ତୁ ବର୍ତ୍ତମାନ ଯୋଉ ସମ୍ପୃକ୍ତ ଠିକାଦାର କିଛି ସମତଲ କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ରାତି ମଧ୍ୟରେ ପୁଣି ଥରେ ଧୋଇ ହେଇଛି। ତେବେ ନିଶ୍ଚିତ ଭାବେ ଏହା ସମ୍ବେଦନଶୀଳ ରହୁଛି ବାଲିଗୁଡା, କୋଟଗଡ଼, ତୁମୁଡ଼ିବନ୍ଧ ପାଇଁ, ଯେହେତୁ ସମସ୍ତେ ବାଲିଗୁଡା ଉପରେ ନିର୍ଭର କରୁଛନ୍ତି ଏବଂ ଯଦି କୌଣସି ସ୍ୱାସ୍ଥ୍ୟକାଳୀନ କ୍ଷେତ୍ରରେ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ମଧ୍ୟ ସେମାନେ ସ୍ଥାନାନ୍ତରିତ ହେଉଛନ୍ତି। ତେବେ ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ବୋଲି କହିଲେ ଚଳେ। ଯେହେତୁ କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଜପତି ଏସବୁକୁ ତ 5ଟା ଜିଲ୍ଲାକୁ ପାଖାପାଖି ଗମନାଗମନ ଏକ ପ୍ରକାର ଠପ୍ ହେଇଛି, କିନ୍ତୁ ତା ସହିତ ବେଶୀ ପ୍ରଭାବିତ ହେଇଛି ଯଦି କହୁଥିଲି କିଛି ସମୟ ପୂର୍ବରୁ ତୁମୁଡ଼ିବନ୍ଧର ତିନି ଗୋଟି ପଞ୍ଚାୟତ ଅର୍ଥାତ୍ ଭଣ୍ଡରଙ୍ଗୀ, ଲଙ୍କାଗଡ଼, ଝିରିପାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ତା ସହିତ ଯୋଉ ବାଲିଗୁଡା ବ୍ଲକ ରହିଛି, ବର୍ତ୍ତମାନ ଯୋଉ ମୁଣ୍ଡାପଡା ନାଳ ନିକଟରେ 5ରୁ 7 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗମନାଗମନ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧକୁ ଠପ୍ ହେଇଛି। ତା ସହିତ
ଗୋପୀନାଥ, ବିଭିନ୍ନ ଜାଗାରେ ଗମନାଗମନ ପ୍ରଭାବିତ ହୋଇଥିବା ଖବର ଆପଣ ଦେଉଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ପ୍ରଶାସନ ଏହି ଇଲାକାକୁ ପହଞ୍ଚି ପାରିଛି କି ନାହିଁ? ପ୍ରଶାସନ ତରଫରୁ ବର୍ତ୍ତମାନ ପ୍ରସ୍ତୁତି ଏବଂ ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ, ଏ ନେଇ ବାଲିଗୁଡା ଉପଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିଲେ। ସମସ୍ତ ବିଡିଓ, ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସମସ୍ତ ସ୍ଥାନରେ, ସମସ୍ତ ପଞ୍ଚାୟତ ଏବଂ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଚାଉଳ କଥା କୁହନ୍ତୁ, ସମସ୍ତଙ୍କୁ ଭରପୁର ଚାଉଳ ଦେଇ ସ୍ଥଗିତ ରଖିଥିବା କହିଛନ୍ତି। ତା ସହିତ ଚୁଡ଼ା ଫୁଡା ମଧ୍ୟ ବନ୍ୟା ଯଦି ସ୍ଥିତି ପାଇଁ ପୁରା ସଜାଗ ଥିବା କହିଛନ୍ତି। ତା ସହିତ ଗତକାଲି ଆମେ ମଧ୍ୟ କିଛି ଅଞ୍ଚଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ଦେଖାଯାଏ ଯେ କଳାହାଣ୍ଡି କନ୍ଧମାଳ ଜିଲ୍ଲାର ଯୋଉ ସୀମାନ୍ତ ତେଲ ନଦୀରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଯୋଉ ଖମରଖୋଲ ପଞ୍ଚାୟତ ରହିଛି ବାଲିଗୁଡାର, ଯୋଉଟାକି ସୀମାନ୍ତ କଳାହାଣ୍ଡି ଜିଲ୍ଲା, ବର୍ତ୍ତମାନ ଯଦି କହିବା ମୁଣ୍ଡାପଡା, ତା ସହିତ ଚାଙ୍ଗୁରୁବାଲି, ରାଇପଙ୍ଗା, ଏହିପରି ଖମରଖୋଲ, ଏହିପରି 5ରୁ 6 ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ତା ସହିତ ଲଣ୍ଡା ଗାଁରେ ମଧ୍ୟ ଯୋଉ ନଦୀ ସ୍ଥଳ ଜଳ କୁହନ୍ତୁ କି ବନ୍ୟା ଜଳ ପ୍ରବେଶ କରୁଛି, କିଛି କିଛି ଘର ଜାଗାରେ ମଧ୍ୟ ଘର ଭାଙ୍ଗିଥିବା ଯାହା ସୂଚନା ମିଳିଛି ପ୍ରବୀଣ।
ନିହାତି ଗୋପୀନାଥ, ଏହି ଚିତ୍ର ହିଁ ବୟାନ କରୁଛି ଏବଂ ବର୍ତ୍ତମାନ ସମୟରେ ଯଦି ଆଉ ଗୋଟେ ଦୁଇ ଦିନ ବର୍ଷା ଏଭଳି ଜାରି ରୁହେ, ବାଲିଗୁଡ଼ାରେ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବସ୍ଥା ଆହୁରି ସଙ୍ଗୀନ ହୋଇପାରେ। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ଅଧିକ ସୂଚନା ପାଇଁ।